ଯେଉଁ ଡିଏସ୍ କୁଟେ ଆଶିଷ ସିଂ ନିର୍ବାଚନ ପରିଚାଳନା କରୁଥିଲେ, ବିଜେଡ଼ିର ଗୋଲାମଗିରି କରିକି ତାକୁ ସବୁବେଳେ ଦଳକୁ ଜିତେଇବା ପାଇଁ, ଟିକେଟ୍ ବାଣ୍ଟିବା ପାଇଁ ଯେଉଁମାନେ ପ୍ରୟାସ କରୁଥିଲେ, କାହିଁକି ଏ ପୋଲିସ ବାବୁଙ୍କ ଉପରେ ସରକାରଙ୍କର କୌଣସି ଆକ୍ସନ୍ ନାହିଁ? ଆଉ ଯେଉଁମାନେ ଭୁବନେଶ୍ୱରରେ ଲମ୍ପଟ ଟାଉଟରି କରିକି ଚାନ୍ଦା ନେଇକି ପୋଲିସ ବିଭାଗକୁ ବଦନାମକୁ, ତାକୁ ମଧ୍ୟ ନିହାତି ଆଉ ଗୋଟେ ଜାଗାକୁ ପଠେଇକି ଚେକ୍ ଦେବା କଥା। ବଡ଼ ବଡ଼ ବିଭାଗରେ ମଧ୍ୟ ଯେଉଁମାନଙ୍କର ଚାକିରି ସରିଛି, କାର୍ଯ୍ୟକାଳ ସରିଯାଇଛି, ତାଙ୍କୁ ଆଉ ଥରେ ପୂର୍ଣ୍ଣ ଥଇଥାନ କରାଯାଉଛି। ଛୋଟିଆ ମୋଟିଆ ରକମର ମଧ୍ୟ ଦରମା ନୁହେଁ, ଦରମା ମଧ୍ୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ। ତ ରାଜ୍ୟରେ ଅନେକ ବେକାରୀମାନେ ପାଠ ପଢ଼ିକି ବେକାରୀ ହେଇକି ଘରେ ବସିଛନ୍ତି। ପୂର୍ବ ସରକାର ଯେଉଁ ପଲିସି ଆପଣେଇଥିଲେ, ବର୍ତ୍ତମାନ ସୁଦ୍ଧା ନୂଆ ସରକାର ମଧ୍ୟ ସେଇ ଢାଞ୍ଚାରେ ଚଲେଇଛନ୍ତି। ଖାଲି ଲୋକମାନଙ୍କୁ ଏଠି ବୋକା ବନାଯାଉଛି। ଯେଉଁମାନେ ଭଲ ଅଫିସର ହେଇପାରିବେ, ଭଲ କାର୍ଯ୍ୟଦକ୍ଷତା ଦେଖାଇ ପାରିବେ, ତାଙ୍କୁ ସରକାର ନିଯୁକ୍ତି କରୁନାହିଁ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ପାଇଁ ଓଡ଼ିଶାରେ ସିବିଆଇ, ଇଡି ଅନେକ ନେତାମାନଙ୍କ ଘରେ ଆସିକି ରେଡ୍ କରୁଛି। ମୃତ କ୍ଷୀରୋଦ ମଲ୍ଲିକଙ୍କର ଘରକୁ ମଧ୍ୟ ଆସିକି ଇଡି ସମନ କରୁଛି, ସିବିଆଇ ପଶୁଛି। କିନ୍ତୁ ଯେଉଁ ଲୋକ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ଘରେ ଇଡି ସିବିଆଇ ପଶିବା ଅପେକ୍ଷା ତାଙ୍କ ଭଉଣୀ, ଯିଏକି ଏତେ ବଡ଼ ଦୁର୍ନୀତିରେ ଛନ୍ଦି ହେଇଥିଲେ, ପ୍ରମିଳା ମଲ୍ଲିକ, ତାଙ୍କୁ ଏପର୍ଯ୍ୟନ୍ତ ସିବିଆଇ ଗିରଫ କରିପାରି ନାହିଁ କି ଏ କେସ୍ର କୌଣସି ବର୍ତ୍ତମାନ ପାଇଁ ଫାଇନାଲ ରିପୋର୍ଟ ଆସିପାରିଲା ନାହିଁ। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ଆମେ ଭାବୁଥିଲୁ ଅନେକ ଅଫିସରମାନଙ୍କ ଉପରେ ଏ ସରକାର କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ତାହା ଦେଖିବା ପାଇଁ ମିଳିଲାନି। ଯେଉଁ ଡିଏସ୍ କୁଟେ ଆଶିଷ ସିଂ ନିର୍ବାଚନ ପରିଚାଳନା କରୁଥିଲେ, ବିଜେଡ଼ିର ଗୋଲାମଗିରି କରିକି ତାକୁ ସବୁବେଳେ ଦଳକୁ ଜିତେଇବା ପାଇଁ, ଟିକେଟ୍ ବାଣ୍ଟିବା ପାଇଁ ଯେଉଁମାନେ ପ୍ରୟାସ କରୁଥିଲେ, ଏ ସରକାର ତାଙ୍କୁ ପୁଣି ଏନ୍ଓସି ଦେଇ ଦେଇକି ଗୁରୁତ୍ୱପୂର୍ଣ୍ଣ ଡେପୁଟେସନରେ ପଠାଇଛନ୍ତି। ଆଉ ସେ ବର୍ତ୍ତମାନ ପାଇଁ ବଡ଼ ପଦବୀ ମଧ୍ୟ ପାଇସାରିଲେଣି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ଆମ ରାଜ୍ୟରେ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। ଯେତେବେଳେ କମିଶନରେଟ୍ ପୋଲିସ ଅଧୀନରେ ଭୁବନେଶ୍ୱର ଆଉ କଟକ ଆସୁଛି, ଏହାରି ମଧ୍ୟରେ ଅନେକ ପୋଲିସ ବାବୁମାନେ ଲଗାତାର 10ରୁ 15 ବର୍ଷ ହେଇଯିବ କେବଳ କଟକ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନରେ କାମ କରୁଛନ୍ତି। ଖାଲି ଆଖିକି ଦେଖେଇବା ଭଳି ଯେଉଁମାନେ ଭୁବନେଶ୍ୱର ରହୁଛି, ସେମାନଙ୍କୁ ମଧ୍ୟ କଟକ ପଠାଯାଉଛି। ସେମାନେ ମଧ୍ୟ 2 ମାସ ପରେ ଆଉ ଥରେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଉଛନ୍ତି। ଖାଲି ଛୋଟ ବଡ଼ ଅଫିସର ନୁହନ୍ତି, ଡିସିପିକୁ ଛାଡ଼ିବା ପରେ ବିଭିନ୍ନ ଆଇଆଇସି, ଏସ୍ପି, ଏସ୍ଆଇ ଏବଂ କନେଷ୍ଟବଳ ମଧ୍ୟ ଅଛନ୍ତି, ଯେଉଁମାନେ ଲଗାତାର ଭାବରେ ରାଜଧାନୀରେ କାମ କରିବା ପାଇଁ ପସନ୍ଦ କରୁଛନ୍ତି, ଅନ୍ୟ ଜାଗାକୁ ଯାଉନାହାନ୍ତି। କାହିଁକି ଏ ପୋଲିସ ବାବୁଙ୍କ ଉପରେ ସରକାରଙ୍କର କୌଣସି ଆକ୍ସନ୍ ନାହିଁ? ଯେତେବେଳେ ପୂର୍ବ ସରକାର ଚାଲିଥିଲା, ଏଇ କମିଶନରେଟ୍ ପୋଲିସ ନାଁରେ ବାରମ୍ବାର ଅନେକ ଅଭିଯୋଗ ମଧ୍ୟ ଆସୁଥିଲା। ଯେଉଁମାନେ ଆଇଆଇସି ଅଛନ୍ତି, ଲଗାତାର ଭାବରେ ଆମେ ଦେଖୁଛୁ ଏ ଥାନାରୁ ସେ ଥାନାକୁ ବଦଳି ହେଉଛନ୍ତି, କିନ୍ତୁ ଆଉ ଅନ୍ୟତ୍ର କୁଆଡ଼କୁ ବଦଳି କରିବା ପାଇଁ ତାଙ୍କର ବଡ଼ ବାବୁମାନେ ଚେଷ୍ଟା କରୁନାହାନ୍ତି। ଯଦି ବା କାହାକୁ କଟକ ପଠାଯାଉଛି, ମିଡ଼ିଆ ଜାଣୁଛି ନା ଏମାନେ ଟ୍ରାନ୍ସଫର ହେଲେ, ବଦଳି କରାଗଲା, କିନ୍ତୁ ସେମାନେ ମଧ୍ୟ 2 ମାସ ପରେ ପୁଣି ଆସିକି ଭୁବନେଶ୍ୱରରେ। ଏଠି ବିଚାର କରନ୍ତୁ, ରାଜ୍ୟର ଅନେକ ଭଲ ଭଲ ଅଫିସରମାନେ ଅଛନ୍ତି, ଯେଉଁମାନଙ୍କୁ ଭୁବନେଶ୍ୱରକୁ ଆଣିଲେ ସେମାନେ ମଧ୍ୟ ଭଲ କାମ କରିପାରନ୍ତେ। ଆଉ ଯେଉଁମାନେ ଭୁବନେଶ୍ୱରରେ ଲମ୍ପଟ ଟାଉଟରି କରିକି ଚାନ୍ଦା ନେଇକି ପୋଲିସ ବିଭାଗକୁ ବଦନାମକୁ, ତାକୁ ମଧ୍ୟ ନିହାତି ଆଉ ଗୋଟେ ଜାଗାକୁ ପଠେଇକି ଚେକ୍ ଦେବା କଥା। କିନ୍ତୁ ଏହାରି ଭିତରେ ଆମେ ଦେଖି ଚାଲିଛୁ ଲଗାତାର ଭାବରେ ଖାଲି ପୋଲିସ ଡିପାର୍ଟମେଣ୍ଟ ନୁହେଁ, ଏଠି ମଧ୍ୟ ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ଚାକିରି ସରିଲା ପରେ ମଧ୍ୟ ଅନେକ ଲୋକ ଆସିକି ନୂଆ ନୂଆ କରିକି ପୋଷ୍ଟିଂ ହେଉଛନ୍ତି। ଆପଣ ଜାଣିଥିବେ କିଭଳି ଭାବରେ ଓଏମ୍ସି ହେଉ, ଓ ହବ୍ ହେଉ, ରାଜ୍ୟ ସରକାରଙ୍କର ବିଭିନ୍ନ ବଡ଼ ବଡ଼ ବିଭାଗରେ ମଧ୍ୟ ଯେଉଁମାନଙ୍କର ଚାକିରି ସରିଛି, କାର୍ଯ୍ୟକାଳ ସରିଯାଇଛି, ତାଙ୍କୁ ଆଉ ଥରେ ପୂର୍ଣ୍ଣ ଥଇଥାନ କରାଯାଉଛି। ଛୋଟିଆ ମୋଟିଆ ରକମର ମଧ୍ୟ ଦରମା ନୁହେଁ, ଦରମା ମଧ୍ୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଦିଆଯାଇକି ସେମାନଙ୍କୁ ଥଇଥାନ କରାଯାଉଛି। କିନ୍ତୁ ରାଜ୍ୟରେ ଅନେକ ବେକାରୀମାନେ ପାଠ ପଢ଼ିକି ବେକାରୀ ହେଇକି ଘରେ ବସିଛନ୍ତି। ବାଙ୍ଗଲୋର ଯାଇକି, ଦିଲ୍ଲୀ ଯାଇକି କିଏ ପାଣି ପାଇପ୍ କାମ କରୁତ, କିଏ ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି। କିନ୍ତୁ ଯେଉଁମାନେ ଚାକିରିରୁ ମନ ଇଚ୍ଛା କମେଇଲେ, ଲାଞ୍ଚ ନେଲେ, ଭିଜିଲାନ୍ସ ଟ୍ରାପ୍ ହେଲେ, ସେଇଭଳି ଅଧିକାରୀମାନଙ୍କର ଚାକିରି କାର୍ଯ୍ୟକାଳ ସରିବା ପରେ ସେମାନଙ୍କୁ ଆଉ ଥରେ ପୁଣି ଡାକିକି ପୂର୍ବ ସରକାର ଯେଉଁ ପଲିସି ଆପଣେଇଥିଲେ, ବର୍ତ୍ତମାନ ସୁଦ୍ଧା ନୂଆ ସରକାର ମଧ୍ୟ ସେଇ ଢାଞ୍ଚାରେ ଚଲେଇଛନ୍ତି। ପରିବର୍ତ୍ତନର ଯେଉଁ ନାରା ଦେଇକି ସରକାର ଆସିଲା, କିନ୍ତୁ ଏଠି ଲୋକମାନେ ମଧ୍ୟ ଚାହୁଁଛନ୍ତି ସରକାର ପରିବର୍ତ୍ତନ ହେବା ପରେ ବେରୋଜଗାର ବଢ଼ିବା, କମିବା ବଡ଼ କଥା ନୁହେଁ, ଏଠି ନୂଆ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେବା ଦରକାର। ଧନ୍ୟବାଦ ଦେବୁ ନୂଆ ସରକାରଙ୍କୁ, ସେ ହୋମଗାର୍ଡ଼ଙ୍କର 5000 ସିଟ୍ ବଢ଼ାଇ ଦେଲେ, ନୂଆ ଚାକିରି ତିଆରି କଲେ। କିନ୍ତୁ ଯେଉଁ ବଡ଼ ବଡ଼ ବାବୁମାନଙ୍କୁ ଆପଣମାନେ ଚାକିରିରୁ ଅବସର ଦେବା ପରେ ତାଙ୍କୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦରମା ଦେଇକି ରଖିଛନ୍ତି, ଏହାଦ୍ୱାରା କ'ଣ ଲାଭ ହେଉଛି? ହଁ, ସେମାନଙ୍କର ବରିଷ୍ଠ ଜ୍ଞାନକୁ ନେଇକି ସରକାର ଏ ଫାଇଦା କରୁଛନ୍ତି ନା ନୂଆ ନୂଆ ଲୋକମାନଙ୍କୁ ନିଯୁକ୍ତି ଦେଇକି ଆଉ କିଛି ପରିବାରରେ ଯେଉଁ ଆର୍ଥିକ ମାନଦଣ୍ଡ ଅଛି ତାକୁ ସ୍ୱଚ୍ଛଳ କରିବା ପାଇଁ ପଦକ୍ଷେପ ନେବେ? ଅନେକ ସମୟରେ ମଧ୍ୟ ଏହାକୁ ନେଇକି ରାଜରାସ୍ତାରେ ସରକାରଙ୍କର ବିରୋଧରେ ଲୋୟର ପିଏମ୍ଜିରେ ଅନେକ ବେକାରୀ ସଂଗଠନ ଆସିକି ମଧ୍ୟ ଦାବି କରନ୍ତି, ଧାରଣା ଦିଅନ୍ତି, ପୋଲିସ ସହିତ ହାତାପାତି ହୁଅନ୍ତି। କିନ୍ତୁ ଏଠି ସରକାର, ପୂର୍ବ ସରକାର 24 ବର୍ଷ 25 ବର୍ଷ ଭିତରେ ଯେଉଁ ପଲିସି ଆପଣେଇକି ପୁରା ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିଲେ, ବେକାରୀ ସମସ୍ୟା ବୃଦ୍ଧି କଲେ, ବର୍ତ୍ତମାନର 6 ମାସ ସରକାର ମଧ୍ୟ ଠିକ୍ ସେଇ ଢାଞ୍ଚାରେ ବର୍ତ୍ତମାନ ପାଇଁ ଚାଲିଛି। ଆମେ ଆଶା କରିବୁ, ଯେତେବେଳେ ଅନେକ ଭଲ ଭଲ ଯୋଗ୍ୟତା ସମ୍ପନ୍ନ ଥିବା ଯୁବକ ଯୁବତୀମାନେ ଚାକିରି ପାଇଁ କେତେ ଚେଷ୍ଟା କରୁଛନ୍ତି, ତାଙ୍କୁ ଚାକିରି ନ ଦେଇକି କାହିଁକି ଏଇମାନଙ୍କୁ ବାରମ୍ବାର ରଖାଯାଉଛି? ଆଉ ଯେଉଁ ପୋଲିସ ଅଧିକାରୀମାନେ ହୁଅନ୍ତୁ କିମ୍ବା ବଡ଼ ବଡ଼ ଅଫିସରମାନେ ହୁଅନ୍ତୁ, ସେମାନଙ୍କୁ ଲଗାତାର ଭାବରେ ଭୁବନେଶ୍ୱରରେ କାହିଁକି ରଖାଯାଇଛି, ଯେଉଁଥିପାଇଁ କି ଏମାନେ ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ତାଲିକାରେ ମଧ୍ୟ ଆସୁଛନ୍ତି ଆଉ ଏମାନଙ୍କ ଉପରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଉଛି। କିନ୍ତୁ ଭିଜିଲାନ୍ସ ରେଡ୍ ହେବା ପରେ ଏମାନେ 2-3 ଦିନ ଧରି ପରେ ବେଲ୍ ହେଇଯାଉଛନ୍ତି, ପୁଣି ଯାହା କାମ ସେଇଆ କରୁଛନ୍ତି। କିଛି ସମୟ ପାଇଁ ସରକାର କହୁଛନ୍ତି ଆମେ ଆକ୍ସନ୍ ନେଇଗଲୁ, କାହାକୁ ଛାଡ଼ିବୁ ନାହୁଁ। ଆପଣ ଦେଖିଥିବେ ଲଗାତାର 6 ମାସ ଭିତରେ ଭୁବନେଶ୍ୱରରେ ପାଖାପାଖି 180 ଜଣଙ୍କ ଉପରେ ଭିଜିଲାନ୍ସ ରେଡ୍ ହେଇଛି। ସେମାନେ ଝାରପଡ଼ା ଜେଲକୁ ଯାଇକି 2 ଦିନ ପରେ ବେଲ୍ ହେଇଯାଉଛନ୍ତି, ପୁଣି ଚାକିରି କରୁଛନ୍ତି, ପୁଣି ଭିତରେ ହାତ ଗୁଞ୍ଜା ଦେଇକି ତାଙ୍କର ଡିପାର୍ଟମେଣ୍ଟର ବଡ଼ ବାବୁମାନଙ୍କୁ ହାତ କରିକି ପୁଣି ମଧ୍ୟ ପ୍ରମୋସନ୍ ପାଉଛନ୍ତି। ଖାଲି ଲୋକମାନଙ୍କୁ ଏଠି ବୋକା ବନାଯାଉଛି। ଯେଉଁମାନେ ଭଲ ଅଫିସର ହେଇପାରିବେ, ଭଲ କାର୍ଯ୍ୟଦକ୍ଷତା ଦେଖାଇ ପାରିବେ, ତାଙ୍କୁ ସରକାର ନିଯୁକ୍ତି କରୁନାହିଁ। ଦର୍ଶକ ବନ୍ଧୁ, ଏଇଭଳି ଲୋକମାନଙ୍କର ସମସ୍ୟାକୁ ନେଇକି ଫୋକସ୍ ପ୍ଲସ୍ରେ ଅନେକ ସମୟରେ ଆମେ ଅନେକ ଖବର ପ୍ରସାରଣ କରିଛୁ। ନିହାତି ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି, ସରକାର ମଧ୍ୟ ବିଚାର କରିବା ଦରକାର। ଯେତେବେଳେ ନୂଆ ଯୁବକ ଯୁବତୀମାନେ ଏତେ ଜ୍ଞାନ ଅର୍ଜନ କରିକି ପାଠ ପଢ଼ିକି ଘରେ ବସୁଛନ୍ତି, ଆମେ କ'ଣ ପାଇଁ ଯେଉଁମାନଙ୍କୁ କୋଟି କୋଟି ଟଙ୍କା ଦରମା 60 ବର୍ଷ ଦିଆଗଲା, ତାଙ୍କୁ ଆଉ ଥରେ ଚାକିରି ଦେଇକି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେବାର ଅଭିପ୍ରାୟ କ'ଣ? ଯଦି ଆପଣ ଫୋକସ୍ ପ୍ଲସ୍ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।